ଆଜି ବିଜେଡି ପାଳୁଛି ରୌପ୍ୟ ଜୟନ୍ତୀ। 25 ପୁରୀ 26 ବର୍ଷରେ ପାଦ ଦେଇଛି ବିଜୁ ଜନତା ଦଳ। ରୌପ୍ୟ ଜୟନ୍ତୀ ପାଳନ କରୁଛି ବିଜୁ ଜନତା ଦଳ। ଏଥିପାଇଁ ପୁରୀ ତାଳବଣିଆ ପଡ଼ିଆରେ ରାଜ୍ୟସ୍ତରୀୟ ସମାବେଶର ଆୟୋଜନ କରାଯାଇଛି। ଏଥିରେ ଯୋଗଦେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦିନ 11:40ରେ ହେଲିକପ୍ଟର ଯୋଗେ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିବେ। ସେଠାରୁ ସିଧାସଳଖ ସଭାସ୍ଥଳକୁ ଯାଇ ଆନୁଷ୍ଠାନିକ ଭାବରେ ପ୍ରତିଷ୍ଠା ଦିବସ ସମାରୋହକୁ ଉଦ୍ଘାଟନ କରିବେ। ସମାବେଶରେ ଯୋଗଦେବେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ 50,000 କର୍ମକର୍ତ୍ତା। ସେମାନଙ୍କୁ ମାର୍ଗଦର୍ଶନ କରାଇବେ ବିଜେଡି ସୁପ୍ରିମୋ। ଶଙ୍ଖ କ୍ଷେତ୍ରରେ 2024 ନିର୍ବାଚନ ପାଇଁ ଭିତ୍ତିପ୍ରସ୍ତର ପକାଇବ ବିଜେଡି। ନୂଆ ବର୍ଷରୁ ନୂଆ ରଣନୀତି ନେଇ କାମ କରିବା ପାଇଁ ଗୁରୁମନ୍ତ୍ର ଦେବେ ନବୀନ ପଟ୍ଟନାୟକ। ଗତ 25 ବର୍ଷ ଧରି ଦଳ କିଭଳି ସଫଳତା ହାସଲ କରିଛି ଓ ଏହି ଧାରା ବଜାୟ ରଖିବା ନେଇ ନେତା ଓ କର୍ମୀଙ୍କୁ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପରାମର୍ଶ ଦେବେ। ବିଜେଡି ଏକ ସାମୂହିକ ଜନ ଆନ୍ଦୋଳନରେ ପରିଣତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଓ ବିଜେଡିର ପ୍ରତିଷ୍ଠା ଦିବସ ସମାରୋହକୁ ଦୃଷ୍ଟିରେ ରଖି ପୁରୀରେ ସୁରକ୍ଷା କଡ଼ାକଡ଼ି ହୋଇଛି। 25 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିବା ବେଳେ 100 ଜଣ ଦକ୍ଷ ଅଫିସର ଏବଂ 3 ଜଣ ଅତିରିକ୍ତ ଏସ୍ପି ସୁରକ୍ଷା ଦାୟିତ୍ୱରେ ରହିବେ। ଶୃଙ୍ଖଳିତ ଟ୍ରାଫିକ୍ ବ୍ୟବସ୍ଥା ପାଇଁ 7 ପ୍ଲାଟୁନ୍ ପୁଲିସ ଫୋର୍ସ ଏବଂ ବରିଷ୍ଠ ଅଧିକାରୀ ଦାୟିତ୍ୱରେ ରହିବେ। କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଆସୁଥିବା ଗାଡ଼ିଗୁଡ଼ିକ ପାର୍କିଂ ପାଇଁ ତାଳବଣିଆ ପଡ଼ିଆରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭିର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆଜି ରାଜ୍ୟସ୍ତରୀୟ ସମାବେଶର ଆୟୋଜନ କରାଯାଇଛି ପୁରୀ ତାଳବଣିଆ ପଡ଼ିଆରେ। କିଭଳି ଭାବରେ ପୁରା ଆପଣ ପ୍ରସ୍ତୁତି ଦେଖୁଛନ୍ତି, କେତେ ଉତ୍ସାହ ରହିଛି ଯେହେତୁ ରୌପ୍ୟ ଜୟନ୍ତୀ ଆଜି ଦଳ ପାଳନ କରୁଛି?
ଦେଖନ୍ତୁ, ବିଜେଡି ପାଇଁ ଇଏ ତ ନିଶ୍ଚିତ ଗୋଟିଏ ଐତିହାସିକ ମୁହୂର୍ତ୍ତ ହେବ, କାରଣ 25ତମ ରୌପ୍ୟ ଜୟନ୍ତୀ ଉତ୍ସବ ତାର ପ୍ରତିଷ୍ଠା ଦିବସ ପାଳନ କରୁଛି ଏବଂ ବିଶେଷ କରି ପୁରୀ ଗୋଟେ ଏମିତି ଗୋଟିଏ ପୀଠ ଯେଉଁଠିକି ସବୁ କାମର ଶୁଭାରମ୍ଭ କରାଯାଏ। ତେଣୁ ବିଜେଡି ନିଶ୍ଚିତ ଭାବେ ଗୋଟେ ଠିକ୍ ନିଷ୍ପତ୍ତି ନେଇଛନ୍ତି ଯେ ପୁରୀରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଆମେ ସମସ୍ତ ଦୃଶ୍ୟ ଦେଖିବାକୁ ଚାହିଁବୁ କିଭଳି ପ୍ରସ୍ତୁତି ରହିଛି ରୌପ୍ୟ ଜୟନ୍ତୀ ଉତ୍ସବର ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଆସୁଛନ୍ତି, ତେଣୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏଠାରେ। କିଭଳି ଭାବରେ ଓଡ଼ିଶାବାସୀଙ୍କ ସେବାରେ 25 ବର୍ଷ ଏଇ ନାରାକୁ ନେଇ ତାଳବଣିଆର ଏଇ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ଏବଂ ବିଶେଷ କରି ଆପଣ ଯଦି ଦେଖିବେ, ନିଶ୍ଚିତ ଭାବେ ବିଜେଡି ପାଇଁ ମଧ୍ୟ ଇଏ ଗୋଟିଏ ଐତିହାସିକ ମୁହୂର୍ତ୍ତ ହେବ, କାରଣ ପ୍ରଥମ ଥର ପାଇଁ ଏତେ ସଂଖ୍ୟକ ନେତା, କର୍ମୀ, ସାଂସଦ, ମନ୍ତ୍ରୀ ଏବଂ ଯେଉଁମାନେ ଜଡ଼ିତ ଅଛନ୍ତି ଛାମୁଆ ସଂଗଠନ ସହ, ଯୁବ ଛାତ୍ର, ତା ସହିତ ମହିଳା ଏବଂ SC ST unit, ସବୁ ସମସ୍ତ ଗୋଷ୍ଠୀ ଏଠାରେ ଏକାଠି ହେଉଛନ୍ତି, ସାମିଲ ହେଉଛନ୍ତି। ଏବଂ ପାଖାପାଖି ଆପଣ ଯଦି ଦେଖିବେ, ଆମକୁ ଯାହା ଆସନ୍ତା ଗତକାଲି ଯାହା ସୂଚନା ମଧ୍ୟ ଦିଆଯାଇଥିଲା, ପାଖାପାଖି 40,000ରୁ 50,000 ନେତା କର୍ମୀ ସମସ୍ତେ ଏକାଠି ହେଉଛନ୍ତି ଏବଂ ସମସ୍ତେ ରୌପ୍ୟ ଜୟନ୍ତୀ ଉତ୍ସବକୁ ପାଳନ କରିବା ପାଇଁ ଉତ୍ସାହୀ ଅଛନ୍ତି। ଆମେ ପୁରା ଦୃଶ୍ୟ ଦେଖିବାକୁ ଚାହୁଁଛୁ ତାଳବଣିଆ ପଡ଼ିଆର, ଯେଉଁଠିକି ଏଇ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି ଏବଂ ଯାହା ସୂଚନା ରହିଛି ଯେ 9ଟା ସମୟରେ ପଞ୍ଜୀକରଣ ଆରମ୍ଭ ହେବ ଏବଂ ଯେଉଁ ନେତା, ମନ୍ତ୍ରୀ ଏବଂ ସଂଗଠନ ସହିତ ଜଡ଼ିତ ହୋଇଥିବା ସମସ୍ତ ବ୍ୟକ୍ତି ବିଶେଷ ଏବଂ ନେତୃବୃନ୍ଦ ସେମାନେ ଆସି ପହଞ୍ଚିବେ ଏବଂ ତାଙ୍କଠାରୁ ଆରମ୍ଭ ହେବ ପଞ୍ଜୀକରଣ। ପଞ୍ଜୀକରଣ ପରେ ପରେ 10ଟାରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତର କାର୍ଯ୍ୟସୂଚୀ ଯାହା ରହିଛି ସୋନିତା, ସେ ହେଉଛି 11:40 ଏଇ ତାଳବଣିଆ ନିକଟରେ ହିଁ ହେଲିପ୍ୟାଡ୍ ରହିଛି, ସେଠାରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ଏବଂ ସିଧାସଳଖ ଏହି ସଭାସ୍ଥଳକୁ ଆସି ଏହାକୁ ଉଦ୍ଘାଟନ କରିବେ ଏବଂ ଏହି ସମାରୋହକୁ ଉଦ୍ଘାଟନ କରିବେ। ଏବଂ ସମାରୋହ ଯାହା ସୂଚନା ରହିଛି 1 ପର୍ଯ୍ୟନ୍ତ ଚାଲିବ ଏବଂ ତାପରେ ପରେ ଯେଉଁ ଅନ୍ୟ ନେତୃବୃନ୍ଦମାନେ ଥିଲେ ସେମାନେ ସଭାସ୍ଥଳରେ ରହିବେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର 1 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିଛି। ଏବଂ ସେ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ଆମେ ଗତକାଲି ମଧ୍ୟ ସୂଚନା ଦେଇଥିଲୁ ଯେ ପୁଲିସ ଏବଂ ଜିଲ୍ଲା ପ୍ରଶାସନକୁ ବ୍ୟାପକ ପ୍ରସ୍ତୁତି ରହିଛି।
ଯେମିତି ଆପଣ ପ୍ରଦ୍ୟୁମ୍ନ କହିଲେ, ପୁଲିସ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଏବଂ କିଭଳି ଭାବରେ ସଭାସ୍ଥଳର ଚିତ୍ର ରହୁଛି ସିଧାସଳଖ ଯୋଡ଼ି ହୋଇଥିଲେ ପୁରୀ ତାଳବଣିଆରୁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ଏବଂ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବିଜୁ ଜନତା ଦଳ ପାଇଁ ଆଜିର ଦିନ ଯେଭଳି ଭାବରେ ନିହାତି ଆମେ କହିପାରିବା ସ୍ୱତନ୍ତ୍ର, କାରଣ 25 ପୁରୀ 26 ବର୍ଷରେ ଦଳ ପାଦ ଦେଇଛି। ରୌପ୍ୟ ଜୟନ୍ତୀ ପାଳନ ପାଇଁ ଯେଉଁ ବ୍ୟାପକ ଆୟୋଜନ କରାଯାଇଛି, ରାଜ୍ୟସ୍ତରୀୟ ସମାବେଶର ଆୟୋଜନ କରାଯାଇଛି ପୁରୀ ତାଳବଣିଆ ପଡ଼ିଆରେ ଏବଂ ଏହାକୁ ନେଇ ଦେଖିବା ଆମେ ଦଳର ନେତାଙ୍କ କଥା କୁହନ୍ତୁ, କର୍ମୀଙ୍କ କଥା କୁହନ୍ତୁ, ସମସ୍ତଙ୍କ ଭିତରେ ବେଶ ଉତ୍ସାହ ରହିଛି। ପ୍ରତିକାନ୍ତ।
ସୁନିତା, ଦେଖନ୍ତୁ, ବିଜୁ ଜନତା ଦଳ ପ୍ରତିଷ୍ଠା ହବାର ଆଜି 25 ବର୍ଷ ପୁରିଛି। 26 ବର୍ଷରେ ବିଜେଡି ପାଦ ଥାପିଛି ଆଜିଠାରୁ। ଆଉ ବିଜେଡି ଯୋଉ 25 ବର୍ଷ ଓଡ଼ିଶାବାସୀଙ୍କ ସେବା ଯୋଗେଇ ଦେଇ ଆସିଛି, କାରଣ ଆପଣ ଦେଖିବେ ଯଦି 97ରୁ ଆଜି ପର୍ଯ୍ୟନ୍ତ ବିଜେଡିର ଯୋଉ କାର୍ଯ୍ୟକ୍ରମ ରହିଛି ଓଡ଼ିଶାବାସୀଙ୍କ ପାଇଁ, ସେ ସମ୍ପର୍କରେ ଆଜି ସବିଶେଷ ନେତାମାନେ, ଯୋଉମାନେ କର୍ମୀମାନେ, କାରଣ ସାରା ରାଜ୍ୟରୁ ଆପଣ ଜାଣିଛନ୍ତି ଏଇ ଯୋଉ ତାଳବଣିଆ ଠାରେ ହଉଛି 25 ବର୍ଷ ପୂର୍ତ୍ତି ଯୋଉ, ସେ ସମ୍ପର୍କରେ ନେତାମାନେ ସେମାନଙ୍କୁ ଅବଗତ କରିବେ ଯେ ବିଜୁ ଜନତା ଦଳ କଣ ସେବା କରିଛି। ତିନୋଟି ଦିଗ ଉପରେ ଆଜି ବିଜେଡି ତାର ଆଭିମୁଖ୍ୟ ରଖିବ। ପ୍ରଥମ କଥା ହଉଛି 25 ବର୍ଷ ଓଡ଼ିଶାବାସୀଙ୍କ ସେବାରେ। ଦ୍ୱିତୀୟ କଥା ହଉଛି ରାଜ୍ୟ ସରକାର, ବିଜେଡି ସରକାରର ଯେତେ ସବୁ ଜନକଲ୍ୟାଣକାରୀ ଯୋଜନା ରହିଛି ଆଉ ରାଜ୍ୟର ହକ୍ ପାଇଁ ଯୋଉ ଲଢେଇ ବିଜୁ ଜନତା ଦଳ କରିଆସୁଛି, ଏ ତିନୋଟି ଦିଗକୁ ନେଇକି ଆଜି ବିଜେଡିର ନେତାମାନେ ସେମାନଙ୍କର ଆଭିମୁଖ୍ୟ ରଖିବେ। ଗୋଟିଏ କଥା ଯଦି ଆପଣ ଦେଖିବେ, ଓଡ଼ିଶା ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ କରି 2000 ମସିହାରେ ଦାୟିତ୍ୱ ସରକାର ଗଠନ ହେଇଥିଲା ଆଉ ଦାୟିତ୍ୱ ନେଇଥିଲେ, ସେତେବେଳର କଣ ସ୍ଥିତି ଥିଲା ଆଉ ଆଜିର କଣ ସ୍ଥିତି ରହିଛି, ସେ ସମ୍ପର୍କରେ ଅବତାରଣା କରିବା ସହିତ ଯାହା ବିଜେଡିର ଆଭିମୁଖ୍ୟ ରହିଛି, ଆଗାମୀ ଦିନରେ କଣ କରାଯିବ ଆଉ ବିଜେଡିର କଣ ଭୂମିକା ରହିବ। କାରଣ ଆପଣ ଦେଖନ୍ତୁ, ବିଜେଡି ଏକ ଦଳରେ ଆଉ ପରିଣତ ନାହିଁ, ଏବେ ଗୋଟେ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି। ଏକଥା ବିଜେଡିର ନେତାଙ୍କୁ ଆରମ୍ଭ କରିକି ସୁପ୍ରିମୋ ପର୍ଯ୍ୟନ୍ତ କହୁଛନ୍ତି। ତାଙ୍କ କହିବା କଥା ଯେ ରକ୍ତଦାନ ଠାରୁ ଆରମ୍ଭ କରିକି ଓଡ଼ିଶା ମୋ ପରିବାର ଭଳି ଅନେକ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ହାତକୁ ନେଇଛି ଆଉ ଆ ମାଧ୍ୟମରେ ଓଡ଼ିଶାବାସୀ
ଆପଣ କହିଲେ ପ୍ରତିକାନ୍ତ, ଅନେକ କାର୍ଯ୍ୟକ୍ରମ ଦଳ ହାତକୁ ନେଇଛି ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଦଳର ଆଭିମୁଖ୍ୟ ରହିଛି, ଆଗକୁ କଣ ଆଭିମୁଖ୍ୟ ରହିବ ଏବଂ ନୂଆ ବର୍ଷରୁ କିଭଳି ଭାବେ ନୂଆ ରଣନୀତି ନେଇ କାମ କରାଯିବ, ସେ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦଳ ସୁପ୍ରିମୋ, ବିଜେଡି ସୁପ୍ରିମୋ ଗୁରୁମନ୍ତ୍ର ଦେବେ ଏବଂ 25 ବର୍ଷ ଧରି ଯେଭଳି ସଫଳତା ହାସଲ କରିଛି ଦଳ, ଆଗକୁ ଏଇ ଧାରା କେମିତି ବଜାୟ ରଖିବ ସେ ନେଇ ନେତା କର୍ମୀଙ୍କୁ ଅଧିକରୁ ଅଧିକ କାମ କରିବାକୁ ନିଷ୍ଠାର ସହିତ ପରାମର୍ଶ ଦେବେ। ବହୁତ ବହୁତ ଧନ୍ୟବାଦ।